ମୋ ନାଁ ହେଲା ଡକ୍ଟର କାଳନ୍ଦୀ ଚରଣ ସାହୁ, ଗବେଷକ, ଅଧ୍ୟକ୍ଷ, ପ୍ରତାପ ଶାସନ ଡିଗ୍ରୀ କଲେଜ, ବାଳକାଟି। ଆମ ବାଳକାଟି ଅଞ୍ଚଳରେ ଗଣେଶ ପୂଜା ତାର ଏକ ସ୍ୱତନ୍ତ୍ର ମାହୋଲ ରହିଛି। ବାଳକାଟି ଅଞ୍ଚଳ ଗଣେଶ ପୂଜା ପାଇଁ ବହୁ ପ୍ରସିଦ୍ଧ। ଏଠି ଗଣେଶ ମୂର୍ତ୍ତି ମେଢ଼ ଭିତରେ ବିଭିନ୍ନ ସୁନ୍ଦର ସୁନ୍ଦର ପ୍ରତିଯୋଗିତାମୂଳକ ଭାବରେ ଗଠନ କରାଯାଏ। କିନ୍ତୁ ଏଇ ଅଞ୍ଚଳ ଭିତରୁ ଆମେ ବୁଲି ଦେଖିଲୁ, ଆମ ବାଳକାଟିର ନାୟକ ସାହିର ଯେଉଁ ଗଣେଶ ମୂର୍ତ୍ତି କଳାଟି ସମସ୍ତଙ୍କ ଠାରୁ ଏକ ସ୍ୱତନ୍ତ୍ର ଏବଂ ଏକ ଭିନ୍ନ ଏକ ମୂର୍ତ୍ତି। ଏଥିରେ କ'ଣ ହେଇଛି, ଅନେକ ଜାଗାରେ ଆମେ ଗଣେଶଙ୍କ ସହିତ ବିଭିନ୍ନ ଆଧୁନିକ କଳା ମଧ୍ୟ ମିଶ୍ରିତ ହେଇକରି ଗଠନ ହେଇଛି। ଆଉ ଅନେକ କ୍ଷେତ୍ରରେ ଆମେ ଦେଖିଲୁ ମହାବିନାୟକ ମୂର୍ତ୍ତି, ପାର୍ବତୀ ନନ୍ଦନ, ଗୌରୀ ନନ୍ଦନ, ପୁତ୍ର ବିନାୟକ ଭାବରେ ମୂର୍ତ୍ତିମାନେ ଗଠନ ହେଇଛନ୍ତି। କିନ୍ତୁ ଆମ ବାଳକାଟି ଅଞ୍ଚଳରେ ନାୟକ ସାହିର ଏଇ ମୂର୍ତ୍ତିଟା ମୁଁ ଦେଖୁଛି, ସେ ସବୁ ମୂର୍ତ୍ତି ଠାରୁ ଇଏ ହେଉଛନ୍ତି ଭିନ୍ନ। କ'ଣ ଭିନ୍ନ ନା, ଏଠି ମହାବିନାୟକ ଗଣଦେବତା ଭାବରେ ବିରାଜମାନ କରିଛନ୍ତି। ଏଠି ମହାବିନାୟକ ଏଠି ଗୌରୀନନ୍ଦନ ବିନାୟକ ନୁହନ୍ତି, ଇଏ ହେଉଛନ୍ତି ଶିବଙ୍କର ଅବତାର। ଏଠି ଶିବ ଏବଂ ମାତା ପାର୍ବତୀଙ୍କର ଯୁଗ୍ମ ରୂପ, ସମନ୍ୱିତ ରୂପ ମହାବିନାୟକ ପରମ ବ୍ରହ୍ମ ଗଣଦେବତା ଯେଉଁ ମୂର୍ତ୍ତିଟି ଆମେ ଏଠାରେ ମାନେ ପ୍ରକାଶିତ ହେଇଥିବା ଦେଖୁଛୁ। ଇଏ ବହୁତ ଭିନ୍ନ ଏକ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଆପଣମାନେ ବି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମହାବିନାୟକ ତାଙ୍କର ସ୍ୱତନ୍ତ୍ର ରୂପ ନାହିଁ, ପାର୍ବତୀ ମାତା ଏବଂ ମହାଦେବଙ୍କର ସମନ୍ୱିତ ରୂପ। ବାଘଶାଲ ବସ୍ତ୍ର ପରିଧାନ କରୁଛନ୍ତି ଆଉ ବସ୍ତ୍ର ପୀତାମ୍ବରୀ, ପାଟ ପୀତାମ୍ବରୀ ମା ଜଗତଜନନୀଙ୍କର ଯୁଗ୍ମ ରୂପକୁ ଧାରଣ କରିଛନ୍ତି। ମସ୍ତକରେ ଶିବଙ୍କର ଜଟା ଜୁଟ ଚନ୍ଦ୍ର କେତେ ସୁନ୍ଦର ଭାବରେ ଶୋଭା ପାଉଛି। ପାଶୁପତ ଅସ୍ତ୍ର, ମାତା ପାର୍ବତୀଙ୍କର ଶଙ୍ଖ, ତ୍ରିଶୂଳ, ବହୁତ ସର୍ପ, ମୂଷିକ। ଇଏ ଏକ ଭିନ୍ନ ଧରଣର ମୂର୍ତ୍ତିକଳା। ଇଏ ଏକ ପ୍ରକୃତରେ ଗୋଟେ ସୁନ୍ଦର ମୂର୍ତ୍ତିକଳା। ଏହି ମୂର୍ତ୍ତିକଳା ଭିତରେ ମୁଁ ଲକ୍ଷ୍ୟ ରଖିପାରୁଛି, ଏ ବିନାୟକ ମହାପ୍ରଭୁ ହେଉଛନ୍ତି ଗଣଦେବତା। ଇଏ ପରମବ୍ରହ୍ମଙ୍କର ଅବତାର, ଶିବ ଏବଂ ଶକ୍ତିଙ୍କର ସମନ୍ୱିତ ବ୍ରହ୍ମ, ପରମବ୍ରହ୍ମଙ୍କର ପ୍ରକୃତ ପରିପ୍ରକାଶ ଘଟିଛି ଏଇ ଆମର ଏଇ ମୂର୍ତ୍ତିକଳା ଭିତରେ, ଆମ ଏଇ ନାୟକ ସାହିର ଏଇ ମହାବିନାୟକ ମୂର୍ତ୍ତିକଳାରେ। ବାସ୍ତବରେ ୟାକୁ ଯିଏ ଗଠନ କରିଛନ୍ତି, ସେଇ ଶିଳ୍ପୀ କାରିଗର ଜଗନ ନାୟକଙ୍କୁ ମୁଁ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଯେ ତାଙ୍କ ଭିତରେ ଏଭଳି ଏକ ଦିବ୍ୟ ମୂର୍ତ୍ତିକଳା ପ୍ରତିଭା ରହିଛି। ଏହା ଆମ ଅଞ୍ଚଳ ପାଇଁ, ବାଳକାଟି ନାୟକ ସାହି ପାଇଁ ଏବଂ ସମଗ୍ର ବାଳକାଟି ତଥା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଏଇ ଆମର ଏଇ ଶିଳ୍ପୀ କାରିଗରୀ ପ୍ରତିଭା ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଏକ ଗୌରବର ବିଷୟ। ଜୟ ପ୍ରଭୁ ଶ୍ରୀ ବିନାୟକ, ଶ୍ରୀ ଜଗନ୍ନାଥ।